Hello, hi friends, good evening. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଶୀତ କେମିତି ପଡ଼ିଛି ଆପଣଙ୍କ ଆଡ଼େ? ପ୍ରବଳ ମାତ୍ରାରେ ଶୀତ ପଡ଼ିଯାଇଛି, ମାନେ ପୁରା ଜାଡ଼ ଶୀତ ପଡ଼ିଗଲାଣି ଆମର ପୁନେରେ। ଏଠି ଓଡ଼ିଶାରେ କେମିତି କ'ଣ ଶୀତ ପଡ଼ିଛି କହିବେ ତ। ଫ୍ରେଣ୍ଡସ୍, ହେଉଛି ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ଯାଇଥିଲି ମାର୍କେଟକୁ ପରିବା ଆଣିବା ପାଇଁ। ତ ଆଜି ଗୋଟେ ନୂଆ ପରିବା ଆଣିଛି, ଆପଣମାନଙ୍କୁ ସେଇଟା ସେୟାର କରିବି। ତ ନୂଆ ପରିବା ମାନେ ପଞ୍ଜାବ ସାଇଡ୍ର ପରିବା ଏଇଟା, ସରସୋ କା ଶାଗ, ମକ୍କି ଦି ରୋଟି ସରସୋ ଦା ଶାଗ। ଆପଣମାନେ ଏଇ ରେସିପିଟା ଶୁଣିଥିବେ, ଏଇ ନାଁଟା ଶୁଣିଥିବେ କୋଉଠି ନା କୋଉଠି। ପଞ୍ଜାବୀ ମାନଙ୍କର favourite famous recipe, famous dish. ତ ଚାଲନ୍ତୁ, ପାଳଙ୍ଗ ଶାଗ ସହିତ ମଧ୍ୟ ଆଣିଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହଉଛି ସୋରିଷ ଶାଗ। ଦେଖନ୍ତୁ, ଏଇଟା ହଉଛି ସୋରିଷ ଶାଗ, ସୋରିଷ ପତ୍ର। ସୋରିଷ ମାନେ ଶୀତ ଦିନରେ ସୋରିଷ ଶାଗ ଖାଇବା କଥା। ଆଉ ହେଲା ତ ଏଇଟା ହଉଛି ପାଳଙ୍ଗ। ପାଳଙ୍ଗ ଆଉ ସୋରିଷ ଶାଗର ଗୋଟେ ରେସିପି ବନେଇବା। ତ ଏପଟେ ଦେଖନ୍ତୁ, କାଟି ନେଇଛି ମୁଁ ସୋରିଷ ଶାଗ, ପାଣି ବସେଇ ଦେଇଛି ଫୁଟିବା ପାଇଁ। ଆଉ ଏଇଟାକୁ ଏଥିରେ ପକେଇଦେବା, ଧୋଇବା, କୁଚୁ କୁଚୁ କରିକି କାଟିବେ। ଏ ଶାଗଟା ଟିକେ ରାଗୁଆ ଖାରୁଆ ରଙ୍ଗ ଲାଗେ ତ ସେଥିପାଇଁ ସିଙ୍ଗଲ ଶାଗ ବନେଇଲେ ଭଲ ଲାଗିବନି, କିନ୍ତୁ ମିଶେଇକି ବନେଇଲେ ଭଲ ଲାଗେ। ତ ଏଇଟା ଆମର ରହିଲା, କ'ଣ କହିଲେ, ଇଏ ଶାଗ ମକଇ ଦି ରୋଟି ସରସୋ ଦା ଶାଗ କରନ୍ତି। ମକା ତ ମୋ ପାଖରେ ମକା କା ଆଟା ନାହିଁ, ନହେଲେ ମୁଁ ମକାଇ ଦି ରୋଟି କରିଥାନ୍ତି। ଆର ବର୍ଷ କରିଥିଲି ମାଲୋ ମକାଇ ଦି ରୋଟି ମାଲୋ। ତ ବହୁତ ମେହେଙ୍ଗା ଫ୍ରେଣ୍ଡ ସେଠି ଶାଗ ମାଗ ସବୁ। ତ ହେଲା, ଆକୁ ଏବେ ଧୋଇଦେବା ଭଲସେ। ପରିଷ୍କାର ଥିଲା, ଭଲ ଥିଲା, ପତ୍ର କହଳି ଥିଲା, ବେଶୀ କିଛି ଅପରିଷ୍କାର ହେଇନି। ତ ଏବେ ପାଣି ଦେଖନ୍ତୁ ଗରମ ହେଇଗଲାଣି, ଆକୁ ପକେଇଦେବା ଏଥିରେ। କ୍ୟାମେରାରେ କ'ଣ ପଡ଼ିଯାଇଥିଲା, ଅପରିଷ୍କାର ଦେଖାଯାଉଥିଲା, ଦେଖନ୍ତୁ, ମାନେ ବ୍ଲର ଦେଖାଯାଉଥିଲା, ଏବେ ପରିଷ୍କାର ଦେଖାଗଲା। ତ ଦେଖନ୍ତୁ, ପକେଇଦେବା ସୋରିଷ ଶାଗଟା ଆଗରେ ପକେଇଦେବା, କାହିଁକିନା ସୋରିଷ ଶାଗଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତାପରେ ପାଳଙ୍ଗଟା ତ ସାଙ୍ଗେ ସାଙ୍ଗେ ବାମ୍ଫକୁ ସିଝିଯିବ। ଚାଲ, ଇଏ ସିଝୁ, ଚାଲନ୍ତୁ ସେଥିପାଇଁ ପାଳଙ୍ଗ ଶାଗ କାଟିକି ଧୋଇ ନେବା ବାଛିକି। ଶାଗଟା ଟିକେ ବାଛି କାଟିକି ଧୋଇବା ପାଇଁ ଟାଇମ୍ ଲାଗେ। ଫ୍ରେଣ୍ଡ, ସେଠି ସେ ଶାଗ ସିଝିଗଲାଣି, ମାନେ କ'ଣ କହିଲେ ଇଏ ହେଇଗଲାଣି। ଆଉ ଏଇଟା ପାଳଙ୍ଗ ଶାଗ ମଧ୍ୟ ମୁଁ କାଟି ନେଇଛି, ଆଉ ପାଳଙ୍ଗ ଶାଗକୁ ମଧ୍ୟ ସେଥିରେ ପକେଇଦେବା। ସେ ସିଝିଗଲାଣି, ସିଝି ନାହିଁ ମାନେ ଟିକେ ସମୟ ଫୁଟିଗଲାଣି। ତ ଚାଲନ୍ତୁ ଏବେ ପାଳଙ୍ଗ ପକେଇଦେବା। ଏଇଟା ଝୋଳ ତରକାରୀ ଫ୍ରେଣ୍ଡସ୍ ହବ, ସୋରିଷ ଶାଗର ଝୋଳ ତରକାରୀ। ଆପଣମାନେ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ହେଲା ଏଠି ବନାନ୍ତି, ଏଠି ଉତ୍ତରାଖଣ୍ଡ ଲୋକ ବନାନ୍ତି। ମହାରାଷ୍ଟ୍ର ରେସିପି ନୁହେଁ ଏଟା, ଟୋଟାଲି ମହାରାଷ୍ଟ୍ର ରେସିପି ନୁହେଁ। ଏଠି ଉତ୍ତରାଖଣ୍ଡ ଭାବି ଜଣେ ମୋ ସହିତ ଯାଇଥିଲେ ନା, ତ ତାଙ୍କୁ ପଚାରିଲି, ମୁଁ କହିଲି କେମିତି ବନା ହୁଏ। ଉତ୍ତରାଖଣ୍ଡ ଭାବି ଜଣେ ମୋ ସହିତ ଯାଇଥିଲେ, ମୁଁ ତାଙ୍କୁ ପଚାରିଲି କେମିତି ହୁଏ ଶାଗଟା। ସିଏ କହିଲେ କି ଏମିତି ଏମିତି ହୁଏ, ମାନେ ଶାଗକୁ ଛୋଟ ଛୋଟ କାଟିକି ତାକୁ ଧୋଇଦେବ, ଧୋଇ ଦେଇକି ପାଣିରେ ସିଝେଇବ। ସିଝିଗଲା ପରେ ତାପରେ ତାକୁ ଭାତ ଗାଳି ସାରିକି ଯୋଉ ପେଜ ବାହାରିବ ନା, ସେ ପେଜରେ ତାକୁ ଟିକେ ପେଜ ପକେଇକି କରିବ, ମାନେ ପେଜ ପକେଇକି ଫୁଟେଇବ ତାକୁ। ସେମିତି ସେ କହିଥିଲେ। ଆଉ ହେଲା ତ ମୁଁ ସେମିତି ସେଇ ପ୍ରୋସେସରେ କରୁଛି। ତାପରେ କହିଲେ ତାପରେ ତମେ ତଡ଼କା ଲଗେଇଦେବ। ତ ସେଇ ପ୍ରୋସେସରେ କରୁଛି, ଜାଣିନି କେମିତି ହବ। ଲୁଣ ପକେଇ ନାହିଁ ମୁଁ, ଲୁଣ ଟିକେ ପକେଇଦେବା ଚାଲନ୍ତୁ, ବାସ୍ ଜଲ୍ଦି ସିଝିଯିବ ଲୁଣ ପକେଇଦେଲେ। ନହେଲେ କହିଲେ ଯଦି ପେଜ ନଥିବ ତାହେଲେ ଚାଉଳ ଗୁଣ୍ଡକୁ ବି ଆପଣମାନେ ପକେଇ ପାରିବେ। ଚାଉଳ ଗୁଣ୍ଡ ସେ ମତେ କହିଥିଲେ, କହିଲେ ଯଦି ପେଜ ନଥିବ ତାହେଲେ ତମେ ଚାଉଳ ଗୁଣ୍ଡ ପକେଇଦେବ, ଚାଉଳ ଗୁଣ୍ଡରେ ବି ମଧ୍ୟ ବହୁତ ବଢିଆ ଟେଷ୍ଟି ଆସିବ। ଚାଉଳ ଗୁଣ୍ଡରେ ହିଁ କରନ୍ତି, ଆଉ କିଏ କିଏ ପେଜରେ ମଧ୍ୟ କରନ୍ତି। ତ ମୁଁ ଦେଖିବା ଆଜି ପେଜ ଆଉ ଚାଉଳ ଗୁଣ୍ଡ ଦିଟା ମିକ୍ସ କରିକି କରିବି, କେମିତି ଲାଗୁଛି। ମାନେ ଏଇଟା ଶାଗ ମାନେ ଫଳ ଅଲଗା ଝୋଳ ଅଲଗା ରହେ ନା, ତ ସେତେ ଶାଗର ସହିତ ମିକ୍ସ ହେବା ପାଇଁ ସେ ମତେ ଲାଗୁଛି ପକାନ୍ତି ବୋଧେ ଇଏ କଣ କହିଲେ ସେଟା ଚାଉଳ ଗୁଣ୍ଡ। ଚାଲନ୍ତୁ ଆମେ ବି ବନେଇକି ଦେଖିବା ଥରେ କେମିତି ଲାଗୁଛି। ଅଳ୍ପ ବନେଇଛି ମୁଁ, ବେଶୀ ବନେଇ ନାହିଁ। ଅଳ୍ପ ପାଲକ ଆଉ ଅଳ୍ପ ସୋରିଷ ଶାଗ ନେଇଛି।
ସାଳଖିଆ ଗୋଟେ ଭାଜୁଥିଲା କାକରା।
ଆଣୁଥିଲା କାକେରା।
ଲାଲ ଟହ ଟହ ଜବନି ମୋର ଭାଷା ଦିଆଲାନି ଡିଙ୍ଗରି ବାଜି ଧାଙ୍ଗରା ମୋର। ଏଇ ମଣ୍ଡା ପିଠାକୁ ଖାଇ, ସରି, ଏଇ କାକରା ପିଠାକୁ ଖାଇକି ବଢ଼ିଆ ସୁନ୍ଦର ଟେଷ୍ଟି ଲାଗିବ। କରିଦେ ବନ୍ଦ। ଟୁ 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 ନୂଆ ନୂଆ ରାମ କରନ୍ତୁ କି କରନ୍ତୁ କି ଦୟା। कोई नहीं बाया।
ତ ଫ୍ରେଣ୍ଡସ୍, କଢ଼ାରେ ମୁଁ ଭାବିଲି ବେଶୀ ସମୟ ଲାଗେ, ତ ସେଥିପାଇଁ କୁକର ସିଝେଇଥିଲି ଶାଗକୁ। ଆଉ ପାଣି ତା ଦେଖୁন ଅଲଗା କରିଦେଇଛି। ଆଉ ଏଠି ପେଜ ମଧ୍ୟ ଗାଳିକି ରଖିଦେଇଛି। ଏପଟେ କଢ଼ା ମଧ୍ୟ ବସେଇ ଦେଇଛି। ଚାଲନ୍ତୁ ଏବେ ତଡ଼କା ଲଗେଇବା। ବାସ୍, ତେଲ ପକେଇବା ଉପରେ। ଦେଖନ୍ତୁ, ଜିରା ପକେଇଦେଲି, ସୋରିଷ ଦିଟା ପକେଇବା, କଞ୍ଚା ଲଙ୍କା, ଜିରା, ସୋରିଷ, କଞ୍ଚା ହେଇଗଲାଣି। ରସୁଣ ପକେଇଦେବା, ପିଆଜ ପକେଇଦେବା ଦିଟା। ଚାଲ। ପେଜକୁ ସେଇଥିରେ ପକେଇଦେବା, ଗୋଳେଇଦେବା। ଅଳ୍ପ ପକେଇବା, କାହିଁକିନା ଦେଖିବା ପଛରେ କେମିତି ହେଉଛି କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି। ଏବେ ଏଥିରେ ମିଶେଇ ଦେଇଛି। ଏବେ ପେଜ ଆଉ ଇଏକୁ ଟୋଟାଲି ନ୍ୟୁ ରେସିପି, ମୁଁ କେମିତି ଲାଗିବ କେଜାଣି। ଆକୁ ଏବେ ଘୋଟି ଦେବା, ମାନେ ଯଦି ଆପଣଙ୍କର ଡାଲି ଘୋରା ଅଛି, ଡାଲି ଘୋରାରେ ଘୋଟି ଦେବେ, ନହେଲେ ଫ୍ରେଣ୍ଡସ୍, ମୋତେ ଲାଗୁଛି ଚାଉଳ ଗୁଣ୍ଡ ଟିକେ ପକେଇବା ଜରୁରୀ, କାହିଁକିନା ଟିକେ ମିଶିବ, ବହଳିଆ ହବନି ତା ସହିତ ସେ। ବାସ୍। ଡାଲି ଘୋରା ନାହିଁ, ଏଇଟାରେ ଆମେ ମାନେ ଘୁରିବା। ଏଇଟା ମେଣ୍ଡା ମେଣ୍ଡା ହେଲା ନା କ'ଣ? ତାକୁ ଭଲସେ ମିକ୍ସ କରିଦେବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି କିଛି ଏମିତି ଦେଖାହେଉଛି। ଦେଖନ୍ତୁ, ଏମିତି କିଛି ଦେଖାହେଉଛି ସୋରଷ କା ଶାଗ ତରକାରୀ, ଝୋଳ ତରକାରୀ, ପେଜ ଦେଇକି ଆଉ ଚାଉଳ ଗୁଣ୍ଡ ଦେଇକି କରିଛି। ସେ ଏମିତି ତ ହିଁ ସେ ରେସିପିଟା ମୋତେ କହିଲେ, ତ ଏମିତି ମୁଁ ବନେଇଛି। ତ କେମିତି କ'ଣ ଲାଗିବ, କେମିତି ଲାଗିବ ମୁଁ ଜାଣିନାହିଁ ଟେଷ୍ଟ। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି ତାଙ୍କ କତିରୁ ରେସିପିଟା ଶୁଣିକି। ଏଇ ଉତ୍ତରାଖଣ୍ଡ ଭାବି ଜଣେ ଅଛନ୍ତି, ନୂଆ ଆସିଛନ୍ତି ଭଡ଼ାକରେ, ତାଙ୍କ କତିରୁ ଶୁଣିକି ବନେଇଛି। ତାଙ୍କ କତିରୁ ପଚାରିକି ଜାଣିନି କେମିତି ଲାଗିବ। ଚାଲନ୍ତୁ, ଏବେ ଆ ସାଙ୍ଗକୁ ଆମେ ଗୋଟେ ଆଳୁ କି ସବଜି ବନେଇବା, ଆଳୁ କି ଶୁଖି ସବଜି। चलो, सरसों का साग। Friends, totally new recipe, totally different recipe, totally ସୋରିଷ ଶାଗର ଗୋଟେ ନୂଆ ଡିଫରେଣ୍ଟ ରେସିପି। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଆଉ ବର୍ତ୍ତମାନ ଯେହେତୁ ମାର୍କେଟକୁ ସୋରିଷ ଶାଗ ଫ୍ରେଶ୍ ଫ୍ରେଶ୍ ଆସୁଛି। ଆରେ ରେ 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 ରେ, ନିଲ ସେଥିରେ। ତ ଯେହେତୁ ବର୍ତ୍ତମାନ ଫାଷ୍ଟ ଫାଷ୍ଟ ବର୍ତ୍ତମାନ ନୂଆ ନୂଆ ମାର୍କେଟକୁ ଆସୁଛି ସୋରିଷ ଶାଗ, ସରସୋ କା ଶାଗ, ତ ସେଟାର ନିହାତି ଭାବରେ ଏ ରେସିପିଟା ବନେଇ ଖାଆନ୍ତୁ। ସୋରିଷ କା ଶାଗ ଦେହ ପାଇଁ ବହୁତ ହେଲ୍ଦି, ଦେହ ହାତ ବଥା ମାରେ, ଆହୁରି କିଛି ବହୁତ ସାରା ଭିଟାମିନ୍ସ ବି ଅଛି। ତ ଆପଣମାନେ ନିହାତି ଖାଆନ୍ତୁ। ଆଉ ଚାଲନ୍ତୁ, ମୋର ଆଳୁ ଚୋଖା ଆଜିର ରେସିପି ଆଉ ସୋରିଷ ଶାଗ, ସୋରିଷ ଶାଗର ରେସିପି ପୁରା ସୁପର ୟମି ହେଇଥିବ, ମୁଁ ଯାହା ଜାଣିଛି। ତ ଦେଖନ୍ତୁ ସାଙ୍ଗମାନେ, ବାସ୍, ହାଣିକି ରଖ ସାଇଡ୍। ହଁ, ଶିବୁ ଖାଇଲ? ଆରେ ବାह!
ଆଳୁ ଚୋଖା ତମ ପାଇଁ ସ୍ପେଶାଲ।
ଗରମ ହେଇଛି ରେ ମା।
ଆଳୁ ଚୋଖା ତ ଅଛି।
ବଢ଼ିଆ। ଡିଫରେଣ୍ଟ ରେସିପି। ଆଉ କାକରା ଦେମି, କାକରା ତ ସେ କାକରା ଖାଇବାକୁ କହୁଛି। ତ ଫ୍ରେଣ୍ଡସ୍, ଆଜିଟା ଆମର ସୋରିଷ ଶାଗ, ଆଲୁ ଚୋଖା, କାକରା, ଭାତ।
ଖାଇବୁ।
ଭାତ ଖାଇସାରି ଖାଇବୁ ନା ଆଉ।
ଖାଇବୁ ହାତରୁ ଖା।